ସ୍ଥାୟୀ ନିଯୁକ୍ତିପତ୍ର ଦାବିରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ପତ୍ର ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଘେରାଉ କଲା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ସେଠାରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିଥିଲେ ଅସନ୍ତୋଷ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍ଥାୟୀ ନିଯୁକ୍ତି ପତ୍ର ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଘେରାଉ କଲା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ସେଠାରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସୂଚନା ଅନୁସାରେ, ଶିକ୍ଷକ ଓ ଶିକ୍ଷୟିତ୍ରୀ କହିବା ଅନୁସାରେ, ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ହେଲା ସତ, ହେଲେ ମିଳିଲାନି ସ୍ଥାୟୀ ନିଯୁକ୍ତିପତ୍ର, ଯାହାକୁ ନେଇ ଜିଲ୍ଲାସ୍ତରରେ ଆନ୍ଦୋଳନକୁ ଓହ୍ଲାଇଛି କେନ୍ଦ୍ରାପଡ଼ା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଜିଲ୍ଲାରେ 2016 ମସିହାରୁ ଅଦ୍ୟାବଧି ନିଯୁକ୍ତି ପାଇଥିବା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ରାଜ୍ୟର 57,000 କର୍ମଚାରୀଙ୍କ ପାଇଁ ଅକ୍ଟୋବର 16 ତାରିଖରେ ଏହି ଘୃଣ୍ୟ ପ୍ରଥା ଉଚ୍ଛେଦ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଘୋଷଣାକୁ ଇତିମଧ୍ୟରେ 2 ମାସ ପୂରିବାକୁ ବସିଲାଣି, ହେଲେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତିପତ୍ର ମିଳିଲା ନାହିଁ। ଏନେଇ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ନିକଟରେ ଅଭିଯୋଗ କଲେ ବି ସେମାନେ ମଧ୍ୟ ଆଜିକାଲି କହି ଭଣ୍ଡେଇ ଚାଲିଛନ୍ତି ବୋଲି ଅଭିଯୋଗ କରିଛି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମ୍ମାନ ଦେଇ ଗଣଶିକ୍ଷା ବିଭାଗ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ ନ କଲେ ଆସନ୍ତା 7 ତାରିଖ ଦିନ ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯିବ। ଏହାସହ ଆବଶ୍ୟକ ପଡ଼ିଲେ ସମୂହ ଆତ୍ମାହୁତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି। ଏ ସମ୍ପର୍କରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ପ୍ରତାପ କୁମାର ସାମଲ କହିଛନ୍ତି, ଗତ 2016ରେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ସେ ସମୟରେ ଏହି ଚୁକ୍ତିଭିତ୍ତିକ ନିଷ୍ପତ୍ତିକୁ ଉଠାଇଥିଲେ। ଯେତେ ଚୁକ୍ତିଭିତ୍ତିକ ଶିକ୍ଷକ ଥିଲେ ସମସ୍ତଙ୍କୁ ନିୟମିତ କରାଗଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଏବେ ଗଣଶିକ୍ଷା ବିଭାଗ ମାନୁନି। ଫଳରେ ଆଜି ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯାଉନି। ଫଳରେ ଆଜି ଆମେ ବାଧ୍ୟ ହୋଇ ଏଠି ଧାରଣା ଦେଇଛୁ। ଯଦି କିଛି ସମାଧାନ ନ ହୁଏ, ତାହେଲେ ଆସନ୍ତା 7 ତାରିଖରେ ଭୁବନେଶ୍ୱରର ଲୋୟର ପିଏମ୍ଜିଠାରେ ଆମେ ବଡ଼ ଆକାରରେ ଆନ୍ଦୋଳନ କରିବୁ। ରିପୋର୍ଟ, ଶ୍ରଦ୍ଧାଞ୍ଜଳି ଟିଭି।